ଆଶ୍ରା ଏଇଭଳି ଅବହେଳିତ ବର୍ଗଙ୍କ ପାଇଁ ଗୋଟିଏ ଆଶ୍ରୟସ୍ଥଳୀ ପାଲଟିଛି ଏବଂ ଏହା ଏକ ସଫଳ ଅନୁଷ୍ଠାନ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏ ଅନୁଷ୍ଠାନ ବର୍ତ୍ତମାନ ଆମ ରାଜ୍ୟରେ ବହୁତ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଏବଂ ରାଜ୍ୟ ବାହାରେ ମୁଁ ଯାହା ଜାଣିବା ପାଇଁ ପାଇଲି, ରାଜ୍ୟ ବାହାରେ ମଧ୍ୟ କେତେକ ସ୍ଥାନରେ ସେମାନେ ଆରମ୍ଭ କରିଛନ୍ତି। ମୁଁ ଯେବେଠାରୁ ଝାରସୁଗୁଡ଼ାର ଜିଲ୍ଲାପାଳ ଭାବରେ ଯୋଗ ଦେଲି, ମୁଁ ଦେଖି ଆସୁଛି ଅତ୍ୟନ୍ତ ସଫଳ ଭାବେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସେ ଅତ୍ୟନ୍ତ ସାହାଯ୍ୟକାରୀ ହେଇଛନ୍ତି ଜିଲ୍ଲା ପ୍ରଶାସନ ପାଇଁ। କାରଣ ଏଇ ଯେଉଁ ଅସୁବିଧା ଯେଉଁ ମୋଚନ କରିଛନ୍ତି, ଜିଲ୍ଲାର ଆବଶ୍ୟକତାକୁ ସେମାନେ ମେଣ୍ଟେଇଛନ୍ତି। କେବଳ ଆମ ଜିଲ୍ଲା ନୁହେଁ, ପାର୍ଶ୍ୱବର୍ତ୍ତୀ ପ୍ରାୟ 5-7ଟି ଜିଲ୍ଲା ଏଠି ଯେଉଁ ଆପଣଙ୍କର ମାନସିକ ଭାବେ ବିକାରଗ୍ରସ୍ତ ବା ଅନଗ୍ରସର ପୁରୁଷ ମହିଳା ଆସି ରହୁଛନ୍ତି। ଆମେ ଏହାର ଆବଶ୍ୟକତା ଅନୁଭବ କଲୁ ଯେ ଏଇ ଅନୁଷ୍ଠାନର ସମ୍ପ୍ରସାରଣ ହେବା ଦରକାର, କାରଣ ସୀମିତ ସ୍ଥାନ ମଧ୍ୟରେ ବହୁ ସଂଖ୍ୟାରେ ଅନ୍ତେବାସିନୀ ଏବଂ ଅନ୍ତେବାସୀ ଆସୁଥିଲେ। ଆମର ରିକ୍ୱେଷ୍ଟ ଯେତିକି ବି ଆସୁଥିଲା ତାକୁ ଆମେ ମେଣ୍ଟେଇ ପାରୁନଥିଲୁ। ସେଥିପାଇଁ ତାଙ୍କର ସହଯୋଗ ନେଇ ଆଜି ଏ ଦ୍ୱିତୀୟ ୟୁନିଟ୍ର ସ୍ଥାପନ କରାଯାଇଛି ଏବଂ ଆପଣମାନେ ଦେଖୁଛନ୍ତି ଯେ କି ତାଙ୍କର କର୍ମକର୍ତ୍ତାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆମେ ଭାବିବୁ କେବଳ ଝାରସୁଗୁଡ଼ା କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶା ଏହାଦ୍ୱାରା ଲାଭବାନ ହେବ।
ମାନସିକ ଅନଗ୍ରସର ଯେଉଁ ମହିଳାମାନେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ତାଙ୍କର ଅନଗ୍ରସର ସୁଯୋଗ ନେଇକି ରାସ୍ତାକୁ ପଳେଇ ଆସନ୍ତି, ରାସ୍ତାର ଜୀବନ ଗୋଟେ ଭାରି ଭୟଙ୍କର ଥାଏ ଏବଂ କେତେବେଳେ ସେମାନେ ବିକ୍ରି ହୁଅନ୍ତି, ବିକ୍ରିରୁ ବିକ୍ରି ହୁଅନ୍ତି, ରେପ୍ ପରେ ରେପ୍ ହେଇ ଚାଲନ୍ତି। ଆମେ ଅନେକ ମହିଳାଙ୍କୁ ଉଦ୍ଧାର କରିଛୁ, ଅଳ୍ପ ବୟସର ଝିଅମାନଙ୍କୁ ଉଦ୍ଧାର କରିଛୁ, ଯେଉଁମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଭାବରେ ଥାଏ। ଏସବୁ ଦେଖିଲା ପରେ କେବଳ ଭୁବନେଶ୍ୱର ଭିତରେ ଏହାକୁ ସୀମିତ ରଖାଯାଇନାହିଁ ଏବଂ ଏବେ ଆମେ ଝାରସୁଗୁଡ଼ା ଦ୍ୱିତୀୟ ସେଣ୍ଟର ହେଇଥିଲା, ଏବେ ଆମେ ତାଳଚେର ଏବଂ ଏବେ ବ୍ରହ୍ମପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଏବଂ ଏସବୁ ଜିଲ୍ଲାମାନଙ୍କରେ ଏବେ ଅଲରେଡ଼ି ଆମେମାନେ ଏଥିରେ ଏବଂ ଅନ୍ୟ ରାଜ୍ୟ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଆସୁଛନ୍ତି ପ୍ରତିନିଧିମାନେ, ସେମାନେ ଏହାକୁ ଦେଖିଲା ପରେ ତାଙ୍କ ରାଜ୍ୟରେ ମଧ୍ୟ ଏସବୁ ଏଇଭଳି ଆଣିବା ପାଇଁ ସଂସ୍ଥା କରିବା ପାଇଁ ଆମକୁ ଅନୁରୋଧ କରୁଛନ୍ତି ଏବଂ ଆମେ ସେମାନଙ୍କର ସଂସ୍ଥାକୁ ସେଠି ଡେଭଲପ୍ କରୁଛୁ, ପ୍ରମୋଟ୍ କରୁଛୁ। ଲକ୍ଷ୍ୟ ରହିଛି ଯେ ଗୋଟେ ସୁରକ୍ଷା ଦେବା ପାଇଁ ଆମର, କାରଣ ମାତୃଶକ୍ତିର ଏବଂ ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଅସହାୟତାର ସୁଯୋଗ ଯେମିତି ଭାବରେ ନ ନେଇପାରନ୍ତି କେହି ଏବଂ କୌଣସି ଜଣେ ବି ମହିଳା ଯେମିତି ରାସ୍ତାରେ ଅସୁରକ୍ଷିତ ଭାବରେ ନ ବୁଲିବ, ନ ଘୁରି ବୁଲିବ ଆଉ ତା'ର ଯେଉଁ ଅସୁସ୍ଥର ସୁଯୋଗ କେହି ନେଇପାରିବେ ନାହିଁ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ତେବେ ଆଗାମୀ
ଝାରସୁଗୁଡ଼ାରେ ଆମର ଉଦ୍ଦେଶ୍ୟ ରହିଛି ଯେ ଆମେ ଏଇ ଯେଉଁ କେମିତି ଭାବରେ, ଯେମିତି ସାର୍ କହୁଥିଲେ ଯେ ସେମାନଙ୍କର ହସ୍ପିଟାଲିଟିର ଦରକାର ଅଛି, ଏବେ ଏଥିରେ ଗୋଟେ ମାନସିକ, ଯଦି ଆମେ ଝାରସୁଗୁଡ଼ାରେ ଗୋଟେ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ବି କରିପାରିବୁ, ତାହେଲେ ବି ଗୋଟେ ବହୁତ ବଡ଼ କଥା ହେବ। କାରଣ ଆମର ଗୋଟିଏ ହସ୍ପିଟାଲ ଅଛି କଟକରେ, ଯେଉଁଠି 100 ବେଡ଼୍ ଅଛି ଏବଂ ବାକି 20 20ଟି ବେଡ଼୍ ଅଛି ହସ୍ପିଟାଲ ମାନଙ୍କରେ ଏବଂ ଆମେ ମଧ୍ୟ ଗୋଟେ
ତେବେ ଆଜି ଜିଲ୍ଲାପାଳ ମହାଶୟ କ'ଣ ଅଛି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାପାଳ ଜଣେ ଦକ୍ଷ, ସଚ୍ଚୋଟ ଏବଂ ଭାରି କାର୍ମିକା ଲୋକ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ତାଙ୍କର ଅନେକ ସୁନାମ ରହିଛି ପ୍ରଶାସନ ସ୍ତରରେ ଏବଂ ସିଏ ଯଦି ସହଯୋଗର ହାତ ବଢ଼ାଇବେ, ଆମେ ପିପୁଲସ ଫୋରମ୍ ତରଫରୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବୁ ଏବଂ ଝାରସୁଗୁଡ଼ାରେ କମ୍ ସେ କମ୍ ଯେଉଁ ମାନସିକ ବିକାରଗ୍ରସ୍ତର ଯେଉଁ ଗୋଟେ ବଡ଼ ଖାଲି ଜାଗା ରହିଛି ଏବଂ ଏ ଯେଉଁ ଭୟଙ୍କର ଭାବରେ କୋଭିଡ଼ ପରେ ଦେଖାଯାଇଛି, ବିଶେଷ ଭାବରେ କୋଭିଡ଼ ଆଉ ମେଣ୍ଟାଲ ହେଲ୍ଥ ଅଫ୍ ଓମେନ୍, ମହିଳାମାନଙ୍କ ପାଇଁ ଯେଉଁ କୋଭିଡ଼ର ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟା ଦେଖାଯାଇଛି, ତାକୁ ଆମେ ମ୍ୟାନେଜ୍ କରିପାରିବୁ ଏବଂ ଖାଲି ଓଡ଼ିଶା ରାଜ୍ୟ ନୁହେଁ ଏବଂ ଦେଶ ପାଇଁ ମଧ୍ୟ ଗୋଟେ ଉଦାହରଣ ହେଇପାରିବ।